ନମସ୍କାର, ଖୋଲା କଥାକୁ ସ୍ୱାଗତ କରୁଛି ମୁଁ ମନୋରଞ୍ଜନ। ଦର୍ଶକ ବନ୍ଧୁ, ରାଜ୍ୟ କଂଗ୍ରେସର ଚକମକ ଚେହେରା, ଏଇଥିପାଇଁ ଚକମକ, 2019ରେ 20ଟି ସଂସଦୀୟ ନିର୍ବାଚନ ମଣ୍ଡଳୀରେ ବିଜେଡ଼ି ବିଜେପି ମାତ ଦେଇଥିଲେ। ହେଲେ କୋରାପୁଟରେ ଗଡ଼ ସମ୍ଭାଳିଥିଲେ ସପ୍ତଗିରି ଉଲାକା। ଅଧିକ ଆଲୋଚନା କରିବା ପାଇଁ ଆଜି ଖୋଲା କଥାର ହଟ୍ ସିଟ୍ରେ କୋରାପୁଟର ସାଂସଦ, ଏଥର ବି ସାଂସଦ ପ୍ରାର୍ଥୀ ହେଇଛନ୍ତି ଶ୍ରୀଯୁକ୍ତ ସପ୍ତଗିରି ଉଲାକା। ଶ୍ରୀଯୁକ୍ତ ଉଲାକା, ଖୋଲା କଥାକୁ ସ୍ୱାଗତ। ପ୍ରଚାର କେମିତି ଚାଲିଛି?
ବହୁତ ଭଲ ଚାଲିଛି। ଆମ ଗୋଟେ ବହୁତ ବଡ଼ ପବ୍ଲିକ ମିଟିଂ ହେଲା ରାୟଗଡ଼ାରେ। ସବୁ ବ୍ଲକ, ସବୁ ପଞ୍ଚାୟତ ଆମେ ଗସ୍ତ କରିକିନା ଆମେ ଲୋକ ପାଖେ ପହଞ୍ଚିବାକୁ ଚେଷ୍ଟା କରୁଛୁ ଆଣ୍ଡ ପ୍ରଚାର ସବୁ ଜାଗା କଭର ହେଉଛି।
ବ୍ୟକ୍ତିଗତ ଭାବରେ ପହଞ୍ଚୁଛନ୍ତି ନା ଆଉ କିଛି କମ୍ୟୁନିକେସନକୁ ଆପଣେଇଛନ୍ତି?
ନାଇଁ, ବ୍ୟକ୍ତିଗତ ଭାବରେ ପହଞ୍ଚୁଛୁ। ଆମ ପାଖେ ନା ଅର୍ଥବଳ ଅଛି ନା ସରକାରୀ କଳ ଅଛି। ତ ଆମେ ପ୍ରଚାର ଷ୍ଟାର୍ଟ କଲୁ 3 ମାସ ପୂର୍ବରୁ।
ଆପଣଙ୍କ ପାଖରେ ଅର୍ଥବଳ ନାହିଁ, ସରକାରୀ କଳ ନାହିଁ, କିନ୍ତୁ ବିରୋଧୀ ପାଖରେ ମୁଦ୍ଦା ଥାଏ।
ବିରୋଧୀ ପାଇଁ ମୁଦ୍ଦା ଥାଏ, ଆମ ପାଖେ ବି ବାର୍ତ୍ତା ଅଛି ଯେଉଁ ଲୋକ ପାଖେ ପହଞ୍ଚିବା ପାଇଁ। ମୁଁ ଗତ 5 ବର୍ଷରେ ଯାହା ଯାହା ପାର୍ଲାମେଣ୍ଟରେ ଦାବି ଉପସ୍ଥାପନ କଲି, ତା ରିପୋର୍ଟ କାର୍ଡ଼ ନେଇକିନା ଲୋକ ପାଖେ ପହଞ୍ଚି ଆଣ୍ଡ ସବୁ ପଞ୍ଚାୟତ ଆମେ ପହଞ୍ଚୁ। ଏଇଟା ଗୋଟେ ଆଚିଭମେଣ୍ଟ ରହିବ ଆମର।
ଏବେ ତ ରିପୋର୍ଟ କାର୍ଡ଼ ପଲିଟିକ୍ସ ଚାଲିଛି। ଆପଣ ଆପଣଙ୍କ ରିପୋର୍ଟ କାର୍ଡ଼ ଦେଇଛନ୍ତି ଲୋକଙ୍କୁ?
ରିପୋର୍ଟ କାର୍ଡ଼ ବଣ୍ଟା ହେଉଛି, ଆମେ ସବୁ ଲୋକଙ୍କୁ ରିପୋର୍ଟ କାର୍ଡ଼ ଦିଆହେଉଛୁ। ଆଣ୍ଡ ନିହାତି ଭାବେ ଦେଖିବେ, ଗତ 5 ବର୍ଷରେ ବାକି ଲୋକମାନେ ଯେଉଁ ରିପୋର୍ଟ କାର୍ଡ଼ ଦେଉଛି ତା ବିଷୟରେ ତ କହିବିନି। ମୋ ରିପୋର୍ଟ କାର୍ଡ଼ ହେଉଛି ବ୍ୟକ୍ତିଗତ ଏମ୍ପି ହିସାବରେ ରିପୋର୍ଟ କାର୍ଡ଼ଟା। ଆମର ନା ସରକାର ଅଛି ରାଜ୍ୟରେ ନା ସରକାର ଅଛି କେନ୍ଦ୍ରରେ। 400 ଉପରେ ମୁଁ କ୍ୱେଶ୍ଚିନ୍ସ ଡିବେଟ୍ରେ ପାର୍ଟିସିପେଟ୍ କଲି, 90% ଉପରେ ଆଟେଣ୍ଡାନ୍ସ, ଦୁଇଟା ପ୍ରାଇଭେଟ୍ ମେମ୍ବର ବିଲ୍, ଗଭର୍ଣ୍ଣମେଣ୍ଟ ବିଲ୍ସରେ 20ଟା ଭାଗ ନେଲି। ଆଣ୍ଡ ଯାହା ଯାହା କାମ ହେଇଛି, 1482 ଗାଁରେ ମୋବାଇଲ ଟାୱାର ଯେଟା ସାଙ୍କସନ୍ ହେଇଛି, 1350 କ୍ରୋର୍ସ, 1442ଟା ଗାଁରେ।
ଏମିତି କେଉଁ ମୁଦ୍ଦା ଲୋକଙ୍କ ପାଖକୁ ନେଇକି ଯାଉଛନ୍ତି ଯାହା ଲୋକଙ୍କୁ ପେନିଟ୍ରେଟ୍ କରୁଛି?
ଲୋକ ମୋତେ ଟାୱାର ମ୍ୟାନ୍ କହୁଛନ୍ତି।
ହଁ।
ହଁ।
ବାह, ଟାୱାର ମ୍ୟାନ୍।
ଟାୱାର ମ୍ୟାନ୍, ଯେଉଁ ମୋବାଇଲ ଟାୱାର ଯେଉଁ ହେଇଛି ନା, ଆପଣମାନେ ଦେଖିବେ ଗାଁ ଗହଳିରେ ସବୁ ଲୋକରେ ଏବେ ଗୋଟେ।
ଏଇଟା ହୁଏତ IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଶୁଣିଲା ପରେ, IT ଆଉ ଟେଲିକମ୍ ମନ୍ତ୍ରୀ ଜିଲସ୍ ହେଇପାରନ୍ତି ଯେ ତାଙ୍କୁ ନ କହିକି ସପ୍ତଗିରି ଉଲାକାକୁ ଟାୱାର ମ୍ୟାନ୍ କହୁଛନ୍ତି।
ନାଇଁ, ମୁଁ କହିବି। ଅଶ୍ୱିନୀ ବୈଷ୍ଣବ ଜି ତାଙ୍କୁ ଆସିବା ପୂର୍ବରୁ ଅଲଗା ଯେଉଁ କମ୍ୟୁନିକେସନ ମିନିଷ୍ଟର ଥିଲେ, 10 ଥର ପାର୍ଲାମେଣ୍ଟରେ ଉପସ୍ଥାପନା କଲି, ସ୍ପିକରକୁ ଭେଟିଲି। ଅଶ୍ୱିନୀ ବୈଷ୍ଣବ ଯେତେବେଳେ ଓଡ଼ିଶା ଗସ୍ତ କରୁଥିଲେ, ଗୋଟେ ପ୍ରେସ୍ ମିଟ୍ କରି କହିଲି, ତୁମକୁ କଳା ପତାକା ଦେଖେଇବି ଯଦି ଆପଣମାନେ ଏଇଟା ମୋବାଇଲ ଟାୱାର ସାଙ୍କସନ୍ କରିବେ ନାହିଁ ବୋଲି।
ମାନେ ମନ୍ତ୍ରୀଙ୍କୁ ଧମକ ଦେଲେ?
ଧମକ ଦେଲି। ଏଇଟା ଗଣମାଧ୍ୟମରେ ଅଛି, ଗଣ ମାନେ ତାଙ୍କୁ ଧମକ ଦେଲି। ତାପରେ ଅନୁରାଗ ଠାକୁର ତାଙ୍କେ କଲେ କି କ୍ୟାବିନେଟ୍ ନିଷ୍ପତ୍ତି ହେଇଛି କି ରାୟଗଡ଼ା ଆଉ କୋରାପୁଟ ଜିଲ୍ଲାରେ, ରାୟଗଡ଼ା ଜିଲ୍ଲାରେ 962ଟି ଗାଁ, କୋରାପୁଟ ଜିଲ୍ଲାରେ 520ଟି ଗାଁ ଏଇଟା ଟାୱାର ସାଙ୍କସନ୍ ହେଇଛି।
ଟିକେ ଅନୁରାଗ ଠାକୁରଙ୍କ ସହିତ ଆପଣ କିଛି ଭଲ ସମ୍ପର୍କ କି?
ବିଏସ୍ଏନ୍ଏଲ୍ କରିବାକୁ ଯଦି କରନ୍ତୁ, ନହେଲେ ସେ ରିଲାଏନ୍ସକୁ ଦେଇଦିଅନ୍ତୁ। ଅନୁରାଗ ଠାକୁର ମୋ ଡିବେଟ୍ରେ ଇଣ୍ଟରଫିୟର କରି କହିଲେ, ରାହୁଲ ଗାନ୍ଧୀ ବସିଥିଲେ ସେ ପାର୍ଲାମେଣ୍ଟରେ, "राहुल गांधी के बताओ तो हम अंबानी को दे देंगे।" ସେ ରେକର୍ଡ଼ିଂ ଆପଣଙ୍କ ଥିବ। ପାଟି କଲି ତା ଉପରେ, ଅନୁରାଗ ଠାକୁର ଉପରେ। ମୁଁ କହିଲି, "आप अंबानी के दो, अदानी को दो, हमारे गांव वालों को मोबाइल टावर चाहिए, आपको देना पड़ेगा।" ଏଇଟା ପାର୍ଲାମେଣ୍ଟ ରେକର୍ଡ଼ିଂସ୍ ଆଜ୍ଞା, ଆପଣ ଶୁଣନ୍ତୁ।
କିନ୍ତୁ କୋରାପୁଟ ପାଇଁ ଆପଣଙ୍କ ଇସ୍ତାହାର କ'ଣ? ଦଳୀୟ ଇସ୍ତାହାର ତ ଅଛି, କଂଗ୍ରେସର 5ଟା ଗ୍ୟାରେଣ୍ଟି ଅଛି, ଇଏ ସମସ୍ତଙ୍କୁ ଜଣା। କିନ୍ତୁ ସପ୍ତଗିରି ଉଲାକାଙ୍କ ଇସ୍ତାହାର କ'ଣ ଲୋକଙ୍କ ପାଇଁ?
ଏ ଇଲେକ୍ସନଟା ସପ୍ତଗିରି ଲୋକ ଲଢ଼ୁନାହାନ୍ତି। ଏ ଇଲେକ୍ସନଟା ଆମ କୋରାପୁଟର ପାର୍ଲାମେଣ୍ଟ କନଷ୍ଟିଟ୍ୟୁନ୍ସି ସବୁ ଲୋକ ଲଢ଼ୁଛନ୍ତି।
It's very common, ଏଇଟା ସବୁ ନେତା ହଟକେ କ'ଣ?
ନାଇଁ, ମୁଁ କହୁଛି ଏବେ ଗୋଟେ ଏଇ ଗୋଟେ ସ୍ୱର ବାହାରିଛି, ପଲ୍ଲୀରୁ ଦିଲ୍ଲୀ ଗୋଟେ ସ୍ୱର, ସପ୍ତଗିରି ଉଲାକା ପୁଣି ଏଥର।
ହଁ, ଲେଖା ହେଇଛି ଆପଣଙ୍କ ଗାଡ଼ି ଫାଡ଼ି ସବୁଠି
ସବୁ ଲୋକଙ୍କ ସ୍ୱର ଏଇଟା, ଲୋକମାନେ ମୋତେ କହୁଛନ୍ତି। ଆଣ୍ଡ ଆମର ଇସ୍ତାହାର ଇଏ ରହିଲା କି ଗତ ଇଲେକ୍ସନରେ ଆମେ ଏଇ ନାରା ଦେଇଥିଲୁ କି ଯଦି ଜିତିଲେ ମୁଁ ନାଇଁ, ଆପଣ ସମସ୍ତେ ଏମ୍ପି ହେବେ। ଏଥର ବି ମୁଁ ସମସ୍ତଙ୍କୁ କହୁଛି କି ଆପଣମାନଙ୍କର ଯେତେ କାମ ମୁଁ କରୁଛି, କଂସରାଡ଼ି କାରଖାନା ହଉ କି ଦୁରୁଆକୁ ଆଦିବାସୀ ମାନ୍ୟତା ହଉ, ଜୟପୁର ଏୟାରପୋର୍ଟ ହଉ କି ବିଭିନ୍ନ ଜିନିଷ, ଆପଣ ଅମୃତ ଭାରତ ଷ୍ଟେସନରେ ଯେଉଁ ଷ୍ଟେସନ ଗୁଡ଼ାକ ହେଇଛି।
ଟାୱାର ମ୍ୟାନ୍ ସପ୍ତଗିରି ଉଲାକାଙ୍କୁ ମୋର ଗୋଟେ ପ୍ରଶ୍ନ ଯେ ତିନୋଟି ପଞ୍ଚାୟତର 12,000 ଲୋକ ଗୋଟେ ପୋଲ ପାଇଁ 8 କିଲୋମିଟର ବୁଲୁଛନ୍ତି।
ସେ ପୋଲଟା ସାଙ୍କସନ୍ ହେଇଛି।
ହଁ ହଁ
ସେଇଟା ଯୋଉ ସୁକୁ ପାଖେ ବ୍ରିଜ୍ କଥା କହୁଛନ୍ତି, ହଁ, ସୁକୁ ପାଖେ ଯୋଉ ବ୍ରିଜ୍ କଥା କହୁଛନ୍ତି, ଏଇଟା ବି ଆମେ ନୀତିନ ଗଡ଼କରୀକୁ ରିକ୍ୱେଷ୍ଟ କରିଥିଲୁ, ଯୋଉ ରେଲ ମନ୍ତ୍ରୀ ଥିଲେ ପୂର୍ବତନ ପୀୟୁଷ ଗୋଏଲ, ତାଙ୍କୁ ରିକ୍ୱେଷ୍ଟ କରିକିନା ଏଇଟା କରିଥିଲୁ। ଶେଷରେ ଏଇଟା ସାଙ୍କସନ୍ ହେଇଛି। ଦୁଇଟା ତିନିଟା ବ୍ରିଜ୍ ହେଇଛି ଏବେ ଏଇ 5 ବର୍ଷ ଭିତରେ। ଗୋଟେ ସୁକୁ ବ୍ରିଜଟା।
ପୁସ୍ ବ୍ରିଜ୍ ଗୁଡ଼ାକ, ପୁସିଂ ବ୍ରିଜ୍ ବି ହେଇନି?
ପୁସିଂ ବ୍ରିଜ୍ ନାହିଁ, ପୁସିଂ ମୁଁ କହୁଛି ଏଇ ଯୋଉ 8 କିଲୋମିଟର ପାଇଁ କହୁଛନ୍ତି, ଏଇଟା ସୁକୁ ପାଖେ ଯୋଉ ବ୍ରିଜଟା, ସିନ୍ଧୁପୁର ଘାଟି ଯୋଉ ବ୍ରିଜଟା, ଦୁଆରସେନୀ ବ୍ରିଜଟା, ଏ ତିନିଟା ବ୍ରିଜଟା ଏବେ ସାଙ୍କସନ୍ ହେଇଛି। ଆଉ ନିହାତି ଭାବେ ଆମେ କରିଛୁ, ଏଇଟା ଆମ ଟାଇମ୍ରେ ହେଇଛି। ପୁସିଂ ବ୍ରିଜଟା 22ଟା ଖଣ୍ଡେ ହେଇଛି। ମୋ ରିପୋର୍ଟ କାର୍ଡ଼ ଆପଣ ପଢ଼ନ୍ତୁ, ସେଇଟା କେମିତି ହେଇଛି।
ପାର୍ଲାମେଣ୍ଟରେ ଆମେ ସେ 0 ଆୱାର 377ରେ ଆମେ ଦାବି ଉପସ୍ଥାପନା କଲୁ, ଏସବୁ ହେଇଛି। ଆଣ୍ଡ ଏଇଟା ଯେଉଁ ସେ ପଞ୍ଚାୟତ କଥା କହୁଛି, ତିନିଟା ପଞ୍ଚାୟତ, ସେଟା ସାଙ୍କସନ୍ ହେଇଗଲା, ଗୋଟେ ବର୍ଷ ଭିତରେ ସେ ପାଞ୍ଚଟା ପଞ୍ଚାୟତ, ଗୋଟେ 6 ମାସ ଭିତରେ ସେଇଟା ବିଲ୍ଟା ବି ନିର୍ମାଣ, ମାନେ ବ୍ରିଜଟା ବି ନିର୍ମାଣ ହେଇଯିବ।
ପାଞ୍ଚଟା ପଞ୍ଚାୟତ। ଇଏ କ୍ରେଡିଟ୍ ଆପଣଙ୍କ ପ୍ରତିଦ୍ୱନ୍ଦ୍ୱୀ ଯିଏ ବିଜେପିରୁ ପ୍ରତିଦ୍ୱନ୍ଦ୍ୱୀ ଅଛନ୍ତି ସିଏ ନେଇପାରନ୍ତି।
ତ ବିଜେପି ତ ଏବେ ଯୋଉ ସରକାର ନାହିଁ ନା, ତାଙ୍କେ 10 ବର୍ଷ ସରକାର ଅଛନ୍ତି ଆଉ ନବୀନ ବାବୁ 25 ବର୍ଷ ସରକାର ଅଛନ୍ତି। ଆଗରେ କାହିଁ କଲେନି? ଏବେ କାହିଁକି ସବୁ କାମ ହେଉଛି?
Point to be noted.
ଏବେ କାହିଁକି ସବୁ କାମ ହେଉଛି, ଆପଣ କୁହନ୍ତୁ ନା।
ଏଇଟା ଲୋକେ ବୁଝୁଛନ୍ତି ତ?
ଲୋକ ବୁଝାଉଛୁ ଆମେ, ଲୋକ ବୁଝୁଛନ୍ତି। ଆଣ୍ଡ ଗୋଟେ ଜେନେରାଲି ମୁଁ କହୁଛି, ମୁଁ ଇଲେକ୍ସନ ମୁଁ ଲଢୁନି, ଲୋକ ଲଢୁଛନ୍ତି।
ସାଧାରଣ ପରସେପସନ୍ ଥାଏ ଯେ ଯିଏ କ୍ଷମତାରେ ଥାଏ ତା ବିରୋଧରେ ଆଣ୍ଟି ଇନକମ୍ବେନ୍ସି ହୁଏ, ତାକୁ କେମିତି ମ୍ୟାନେଜ୍ କରୁଛନ୍ତି? 5 ବର୍ଷର ସାଂସଦ ରହିଲା ପରେ ହୁଏତ ଆଣ୍ଟି ଇନକମ୍ବେନ୍ସି ଥାଇପାରେ, ମେ ବି, ତାକୁ କେମିତି ମ୍ୟାନେଜ୍ କରୁଛନ୍ତି?
ଆଣ୍ଟି ଇନକମ୍ବେନ୍ସି ସେତେବେଳେ ଆସେ ଯେତେବେଳେ ଆପଣ କାମ କରନ୍ତିନି। 5 ବର୍ଷର ମୁଁ ଗାଁ ଗଳିରେ ବୁଲିକିନା, ଲୋକ ସହିତ ସମ୍ପର୍କ ରଖିକିନା, ଲୋକର ଯେଉଁ ଗୋଟେ ଏମ୍ପିର ଦାୟିତ୍ୱ କ'ଣ? ଏମ୍ପିର ଦାୟିତ୍ୱ ଅଛି କି you have to be the representative in the parliament, law ଆଇନ ବନେଇବାଟା। ମୋ ଦାୟିତ୍ୱ ସିଏ ରହିଲା କି ମୁଁ ଯାଇକିନା ଲୋକର ଯେଉଁ ସ୍ଥାନୀୟ ସମସ୍ୟା ଉପସ୍ଥାପନା କେମିତି କରିବି, ଲୋକର କାମ କେମିତି ହେବ, ଆଉ ସ୍ଥାନୀୟ ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସ୍କିମ୍ ହଉ କି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କେମିତି ଇମ୍ପ୍ଲିମେଣ୍ଟ ହେବ, ଲୋକ ସମ୍ପର୍କ, ଏଇଗୁଡ଼ାକ ସବୁରେ ତ ମୁଁ 5 ବର୍ଷର ମୁଁ ଖଟି ଆସିଛି ନା। ମୁଁ ଆମେରିକାରେ ଚାକିରି କରୁଥିଲି, ଛାଡ଼ିକିନା ଏଇଠି ଆସିଲି ଲୋକର ସେବା କରିବା ପାଇଁ। ଆଣ୍ଡ ସେଇଟା ମୋତେ ବହୁତ ଆନନ୍ଦ ଲାଗେ। ଆଣ୍ଡ ମୁଁ ଲୋକ ସହିତ ଜଡ଼ିତ ହେଇକିନା ଅଛି। ଆଣ୍ଟି ଇନକମ୍ ଆସିବ କେମିତି?
ଶ୍ରୀଯୁକ୍ତ ଉଲାକା, ଯଦି କଂଗ୍ରେସର ବର୍ତ୍ତମାନ ସ୍ଥିତି ପରିସ୍ଥିତି ଦେଖିବେ, ଲାଗୁନି ଏଥର କଂଗ୍ରେସ ପାଇଁ ଡୁ ଅର୍ ଡାଏ, କର ଅବା ମର?
କର ବା ମର ନାହିଁ, ଆମେ ଚେଷ୍ଟା କରିବୁ। ଆମେ ଲଢ଼େଇ କରୁଛୁ, ଆମ ନେତା ରାହୁଲ ଗାନ୍ଧୀ ସେ ଲଢ଼େଇ କରୁଛନ୍ତି। ଆଣ୍ଡ ନିହାତି ଭାବେ ଆମେ ଚେଷ୍ଟା କରିବୁ କି କେମିତି ଆମେ ଏ ଇଲେକ୍ସନରେ ଜିତିବୁ ବୋଲି। କର ମୋର କଥା ନାହିଁ, but we are giving our best for the election. And ଆମେ ବହୁତ ଏଜେଣ୍ଡା ଅଛି ଆମର, ବହୁତ ଇସ୍ୟୁଜ୍ ବି ଅଛି ଯେଉଁଟା ନେଇକି ଲୋକ ପାଖେ ପହଞ୍ଚୁ। ଆମ ଗ୍ୟାରେଣ୍ଟି ଗୁଡ଼ାକ ଅଛି, ଆମ ଯେଉଁ ନ୍ୟାୟ ସବୁ ପାଞ୍ଚ ଭାଗରେ ଅଛି, ଗିନତି କରୁ, କ୍ୟାଷ୍ଟ ସେନ୍ସସ୍ ନେଇକିନା ମହିଳାକୁ କେମିତି ଆମେ ସେ ପ୍ରଦାନ କରିବୁ। ଶ୍ରୀକାନ୍ତ ଜେନା ଉଦାହରଣ ଦେବାକୁ ଯାଉଥିଲି, ଆପଣ କହିଦେଲେ। ଆମେ 9ରୁ 90ର ଟାର୍ଗେଟ୍ ରଖିଛୁ, ଏଇଠି ସରକାର କରିବୁ। ସରକାର କରିବା ପାଇଁ ଆମକୁ ଯଦି ଦରକାର ବଡ଼ ବଡ଼ ନେତାମାନେ ବିଧାନସଭା ଲଢ଼ିବାଟା ଆବଶ୍ୟକତା ଅଛି।
ଏଠି ରେଡିକୁଲସ୍ ଲାଗୁନି? 9ଟା ବିଧାୟକକୁ ରଖିପାରିଲେନି ଆଉ 9ରୁ 90 କହୁଛନ୍ତି।
9ରୁ 90।
ନା 8ରୁ 80 ଅଛି?
9ରୁ 90।
କମିନି।
କମିନି। ଯେଉଁମାନେ ଯାଇଛନ୍ତି ତା ବଦଳରେ ଆମେ କ୍ୟାଣ୍ଡିଡେଟ୍ ବି ଦେଇଛୁ। ଆଉ ନିହାତି ଭାବେ ଆମେ ବଡ଼ ନେତାମାନେ ଲଢ଼ୁଛନ୍ତି ବିଧାନସଭା, ତାକି ଆମେ 9ରୁ 90ର ଟାର୍ଗେଟ୍ ବି ପୁରା କରିବୁ। ଏମ୍ପିର ଉଦାହରଣ ଦେଉଛି, ଶ୍ରୀକାନ୍ତ ଜେନା ଲଢ଼ୁଛନ୍ତି, ନିହାତି ଭାବେ ତାଙ୍କେ ଗୋଟେ ବଡ଼ ନେତା ଯେଉଁ ଲଢ଼ୁଛନ୍ତି ଲୋକସଭା ପାଇଁ।
କଂଗ୍ରେସ ଇତିହାସରେ ଟିକେଟ୍ ଦେବା, ଟିକେଟ୍ କାଟିଦେବା, ପୁଣି ଦଳ ମାନେ କ୍ୟାଣ୍ଡିଡେଟ୍ ବଦଳ କରିବା, ପ୍ରଚାରରେ ଟିକେଟ୍ ବରିରେ କ୍ୟାଣ୍ଡିଡେଟ୍ ପ୍ରଚାର କରୁଛନ୍ତି, ଟିକେଟ୍ କଟିଗଲା।
ଦେଖନ୍ତୁ, ଆମେ ଏବେ କ'ଣ କରୁଛୁ, ଗୋଟେ ସିଷ୍ଟମେଟିକ୍ ୱେରେ ଟିକେଟ୍ ବଣ୍ଟନ କରାଯାଇଥିଲା। ପ୍ରଗମନ ଆପ୍, ସର୍ଭେ, ତାପରେ ବିଭିନ୍ନ ପଲିଟିକାଲ ଇନଫ୍ଲୁଏନ୍ସରେ, ତାପରେ ଟିକେଟ୍ ଯାହାକୁ ଦେଲୁ ତାର ପରଫର୍ମାନ୍ସ କେମିତି ଅଛି, ସେ ପିକ୍ କରିପାରୁଛି କି ନାହିଁ।
ଆପଣ ଟିକେଟ୍ ଦେଲା ପରେ ପୁଣି ପରଫର୍ମାନ୍ସକୁ ପାରାମିଟରରେ ପକାଉଛନ୍ତି?
ନିଶ୍ଚିତ ଭାବରେ। ଟିକେଟ୍ ଦେଇକି ଘରେ ବସିଯିବ, କ'ଣ ସେଟା କରିବ ଆମେ ସେ ଏମଏଲଏ କ୍ୟାଣ୍ଡିଡେଟ୍?
ଇତିହାସରେ କିନ୍ତୁ ଏମିତି ନଥିଲା ଏଥର।
ନଥିଲା, ଏଥର ଆମେ ଚେଞ୍ଜ କରୁଛୁ। କାହିଁକି ବୋଲେ 9 ଟୁ 90 ଟାର୍ଗେଟ୍ କେମିତି ଆଚିଭ୍ କରିବୁ? ଆମେ ଚାହୁଁଛୁ କି ଯାହାକୁ ଟିକେଟ୍ ଦେଲା ସେ ଖାଲି ଟିକେଟ୍ ନେଇ ଘରେ ବସିଲେ କେମିତି ଜିତିବ ସେ?
କ'ଣ ଟିକେଟ୍ ଦେଲା ପରେ ପୁଣି ତାର ଉପରେ ସର୍ଭିଲେନ୍ସ ରଖାଯାଉଛି?
ଅଫକୋର୍ସ। ସର୍ଭେଲେନ୍ସ ରଖାଯାଉଛି, ସର୍ଭେ ଦେଖାଯାଉଛି, ସେ ବୁଲୁଛି କି ନାହିଁ, ଆମ ଗ୍ୟାରେଣ୍ଟି କାର୍ଡ ବାଣ୍ଟୁଛି କି ନାହିଁ, ସେ କେମିତି ମୋବିଲାଇଜେସନ କରୁଛି, ବିଭିନ୍ନ ପାରାମିଟର ଅଛି ଯାହା ପାଇଁ ଆମେ ଆନାଲିସିସ୍ କରୁଛୁ। ପବ୍ଲିକ ଫିଡବ୍ୟାକ୍ ବେସିସ୍ରେ ଲୋକକୁ ଆମେ ପହଞ୍ଚୁଛୁ। ତା କାରଣ କ'ଣ? ଆମେ ଜିତିବାକୁ ଚାହୁଁଛୁ। ଆମେ we are helping them everything, but we are finding out ଯଦି ଗୋଟେ ଏମଏଲଏ ଟିକେଟ୍ ନେଇକିନା ଘରେ ବସିଯିବ, କ'ଣ ଫାଇଦା?
କଂଗ୍ରେସ ଏଥର ଇତିହାସ କରିବ।
9ରୁ 90 କରିବ।
ପ୍ରସ୍ପର କରିବ।
9ରୁ 90 ଆମେ ସରକାର ବନଉଛୁ ଏଇଠି।
ଫରୱାର୍ଡସ୍ ନା ବ୍ୟାକୱାର୍ଡସ୍?
9ରୁ 90 ଫରୱାର୍ଡ ହିଁ ହେବ ନା, ବ୍ୟାକୱାର୍ଡ କେମିତି ହେବ?
ମୁଁ ଏଥିପାଇଁ 9ରେ ସନ୍ଦେହ ମୋର ରହିଛି, 9 ବିଧାୟକ ରହିଲେନି ତ ଟ୍ୟାଗଲାଇନଟା ମ୍ୟାଚ୍ କରୁନି।
ନ ରହିଲେ ବି ତାଙ୍କ ବଦଳରେ ଟିକେଟ୍ ଦିଆଯାଇଛି ନା। ଆମର ଯେଉଁ 9 ବିଧାୟକ ଗତ ଥିଲେ, ଏବେ 90ଟା ବିଧାୟକ ଆମେ ଜିତିବୁ ନିହାତି ଭାବେ। 10-12ଟା ଏମ୍ପି ଜିତିକିନା ସେ ପ୍ରୟାସ କରୁଛୁ ଆମେ।
ଆପଣ ଅପଟିମିଷ୍ଟିକ୍ ଅଛନ୍ତି, ଭଲ ସେଇଟା, କିନ୍ତୁ ପାଣିପାଗ କ'ଣ କହୁଛି?
ପାଣିପାଗ ବି ସେମ୍ ଜିନିଷ କହୁଛି। ଆଉ ମୁଁ ଆଟଲିଷ୍ଟ ମୁଁ କୋରାପୁଟରେ ସୀମିତ ଅଛି, କାରଣ
କୋରାପୁଟରେ ତ ମିଜାଜ ବଦଳିଛି, ପାଗ ବଦଳିଛି।
ପାଗ ବଦଳିଛି, ମୁଁ ଏଇଠି ସୀମିତ ଅଛି। ଫେଜ୍ 1 ପରେ ମୁଁ ଅଲଗା ଜାଗାରେ ଯିବି। ଆଉ ଫିଡ଼ବ୍ୟାକ୍ ଭଲ ଅଛି। ଅନଡିଭାଇଡେଡ଼ କୋରାପୁଟରେ ଆମେ ନିହାତି ଭାବେ 12ଟା ଖଣ୍ଡେ ଏମଏଲଏ ଜିତିବୁ, ସେଇ ଆଶା ଅଛି। 2ଟା ଏମ୍ପି ଜିତିବାର ସମ୍ଭାବନା ଅଛି। ଆଣ୍ଡ ଭଲ କ୍ୟାମ୍ପେନ୍ ଚାଲିଛି। ଫେଜ୍ 1 ସରିଲା ପରେ ମୁଁ ବାକି କନଷ୍ଟିଟ୍ୟୁନ୍ସି ଗୁଡ଼ାକରେ ବି ଗସ୍ତ କରିବି।
ଶ୍ରୀଯୁକ୍ତ ଉଲାକା, ପ୍ରଚାର କେମିତି ଚାଲିଛି ଏବେ ଆପଣଙ୍କର?
ପ୍ରଚାର ବହୁତ ଭଲ ଚାଲିଛି। ଆମେ 3 ମାସ ହେଲାନି ଷ୍ଟାର୍ଟ କଲୁନି। ଆମେ ଆମ ମେଇନ୍ ଏଜେଣ୍ଡା ଯେଉଁ ରହିଲା କି ଆମେ ଗାଁ ଗଳିରେ କେମିତି ପହଞ୍ଚି ପାରିବୁ, ସବୁ ପଞ୍ଚାୟତକୁ କେମିତି ପହଞ୍ଚି ପାରିବୁ। 371ଟା ପଞ୍ଚାୟତ ଅଛି ଆଣ୍ଡ 128ଟା ୱାର୍ଡ ଅଛି।
ମୁଖ୍ୟତଃ ଆପଣ ଲୋକଙ୍କ ପାଖରେ କେମିତି ପହଞ୍ଚୁଛନ୍ତି? ଥ୍ରୁ ସୋସିଆଲ ମିଡ଼ିଆ ନା ବ୍ୟକ୍ତିଗତ ଭାବରେ ପହଞ୍ଚୁଛନ୍ତି? ବ୍ୟକ୍ତିଗତ ଭାବରେ ତ ସମ୍ଭବ ନୁହଁ ସମସ୍ତଙ୍କ ଇଣ୍ଡିଭିଜୁଆଲ ପହଞ୍ଚିବା।
This the difference. ମୁଁ ବ୍ୟକ୍ତିଗତ ଭାବରେ ପହଞ୍ଚୁଛି। 3 ମାସରୁ ଆମେ ଦିନକୁ ଗୋଟେ 15-20ଟା ପଞ୍ଚାୟତ ଧରୁଛୁ। ସବୁ ପଞ୍ଚାୟତରେ ଗୋଟେ ଗୋଟେ ଗାଁକୁ ଟଚ୍ କରିକିନା ସେ ଆମେ ବ୍ୟକ୍ତିଗତ ଭାବରେ ପହଞ୍ଚୁଛୁ। ସୋସିଆଲ ମିଡ଼ିଆ ତ ଚାଲୁଛି ଆମର, ମାତ୍ର ବ୍ୟକ୍ତିଗତ ଭାବରେ ଆମେ ସବୁ ଗାଁରେ ଆମେ ଗୋଟେ ମହଲା ସଭା ଟାଇପ୍ କରିକିନା ଲୋକ ପାଖେ ପହଞ୍ଚୁଛୁ। ଆଣ୍ଡ ଯାହା ଯାହା ମୁଁ କରିଛି, ଆମେ କଂଗ୍ରେସ ପାର୍ଟି ଆସିଲେ ଆମର ଯେଉଁ ଗ୍ୟାରେଣ୍ଟି ଗୁଡ଼ାକ ଯେଉଁ ଅଛି, 5ଟା ଗ୍ୟାରେଣ୍ଟି, ସେ କେମିତି ଆମେ କରିବୁ, ଏଇଗୁଡ଼ାକ ବାର୍ତ୍ତା ନେଇକି ଲୋକ ପାଖେ ପହଞ୍ଚୁ। ଆଣ୍ଡ ସେଇଟା ଆମ ଟାର୍ଗେଟ୍ ରହିଲା କି
2019 ନିର୍ବାଚନ ଆଉ 2024 ନିର୍ବାଚନ ଭିତରେ ଫରକ କ'ଣ?
2019ରେ ମୋତେ 10 ଦିନ ପୂର୍ବରୁ ଟିକେଟ୍ ମିଳିଥିଲା। ମୁଁ ଲୋକ ପାଖେ ପହଞ୍ଚି ବି ପାରୁନଥିଲି। ସେ ବାପାଙ୍କ ନାଁ, ମାନେ ତାଙ୍କ ପୁଅ ବୋଲି ଭାବି ମୋତେ ଆଶୀର୍ବାଦ ଦେଲେ। ଗୋଟେ କମ୍ପ୍ୟୁଟର ଇଞ୍ଜିନିୟର ଆସିଲେ କିଛି କରିବ ବୋଲି ବିଶ୍ୱାସରେ ମୋତେ ଦେଲେ। ଏଥର ମୋତେ 5 ବର୍ଷର ଟାଇମ୍ ମିଳିଲା କି ମୁଁ ମୋର ଦକ୍ଷତା, ମୋ ଯେଉଁ କାର୍ଯ୍ୟକ୍ରମ କରିକିନା ଲୋକ ପାଖେ ପହଞ୍ଚେଇ ପାରିବି, ପୁଣି ଲୋକମାନଙ୍କ ମଝିରେ ବୁଝେଇ ପାରିବି, ତାଙ୍କ ସହିତ କେମିତି ସମ୍ପର୍କ କରିବି।
ଇଞ୍ଜିନିୟର ଆପଣ ଥିଲେ ନିଶ୍ଚିତ ଭାବରେ, କିନ୍ତୁ କୋରାପୁଟ, ଆଦିବାସୀ ଅଧ୍ୟୁଷିତ କୋରାପୁଟରେ ସୋସିଆଲ ଇଞ୍ଜିନିୟରିଂ ଭ୍ୟାଲ୍ୟୁ କରେ?
କରେ। ମୁଁ ଯେଉଁ ଇସ୍ୟୁଜ୍ ମୁଁ ପାର୍ଲାମେଣ୍ଟରେ ଉଠାଉଛି, କିଛି ଏକ୍ଜାମ୍ପଲ୍ ଦେବି ଆପଣଙ୍କୁ। ଆମ ଆଦିବାସୀମାନଙ୍କର ଗୋଟେ ଏକରର ଦାମ ହେଉଛି 50,000 ଟଙ୍କା। ଗୋଟେ ଜେନେରାଲ ଲୋକର ସେଇ ଏକରର ଦାମ ହେଉଛି କୋଟି ଟଙ୍କା। ଏଇଟା ଭାରତମାଲା ପ୍ରୋଜେକ୍ଟ ଯେତେବେଳେ ଆସିଲା, ଜମି ଅଧିଗ୍ରହଣ କଲେ, ଆମ ଲ୍ୟାଣ୍ଡ ଏକ୍ୱିଜିସନ୍ କଲେ ଆଦିବାସୀମାନଙ୍କର, ଯେଉଁଟାକି 50,000 ଟଙ୍କା ଲାଗେ ଦେଇକିନା ତାଙ୍କ ଲ୍ୟାଣ୍ଡ ଏକ୍ୱାୟାର କଲେ। ଦ୍ୱିତୀୟ ଏକ୍ଜାମ୍ପଲ୍ ଦେଉଛି, ଗମ୍ଭାରୀଗୁଡ଼ା ଗୋଟେ ଗାଁ ଅଛି, ଆକ୍ଚୁଆଲି ବ୍ଲକ୍ ଥାଏ, ସେଇଟା ହେଉଛି କାଶୀପୁରରେ ତାଙ୍କ ରେଜିଷ୍ଟର ଅଛନ୍ତି, ଭୋଟର ଦେବାକୁ ତାଙ୍କ କାଶୀପୁର ଯିବେ, ରାୟଗଡ଼ା ଡିଷ୍ଟ୍ରିକ୍ଟରେ। ଏଇ ଇସ୍ୟୁ ଗୁଡ଼ା ମାନେ ଆପଣ ଦେଖିବେ, ଛୋଟରୁ ବଡ଼ ଯେତେ ଇସ୍ୟୁ ଲୋକମାନଙ୍କର, ମୁଁ ଲୋକମାନଙ୍କ ପାଖେ ଯାଏ, ପଚାରେ କ'ଣ ସମସ୍ୟା, ପାର୍ଲାମେଣ୍ଟରେ ଉପସ୍ଥାପନ କରେ, ତାର ସମାଧାନ ବି କରେ। ଏଇଟା ହେଉଛି ଡିଫରେନ୍ସ।
ଆଜ୍ଞା, ଯେତେବେଳେ ରାଜ୍ୟରେ ବିଧାନସଭା ଅଛି, କ'ଣ ଆପଣ ଭାବୁଛନ୍ତି ଯେ ଲୋକଙ୍କର ଦୈନନ୍ଦିନ ଯେଉଁ ସମସ୍ୟା ରହିଛି, ଛୋଟ ଛୋଟ ସମସ୍ୟା ପାର୍ଲାମେଣ୍ଟରେ ସମାଧାନ ହେଇପାରିବ?
ହେଇଛି। ଆମର ତ କିଏ ଏମଏଲଏ ନାହାନ୍ତି ନା ଏଇଠି। ସେ ଯେଉଁ ପିଆ ପାଣିର ସମସ୍ୟା ଅଛି, ସେଇଟା କିଏ ସମାଧାନ କରିବ? ରାଜ୍ୟ ସରକାର କରିବା ଦରକାର। ଆମେ ସେଇଟା ବି ଆମେ ଦାବି ଉପସ୍ଥାପନ କରୁଛୁ ପାର୍ଲାମେଣ୍ଟରେ।
ନାଇଁ, ଆପଣ କେହି ଏମଏଲଏ ନାହାନ୍ତି ବୋଲି କହିବା ତ ଠିକ୍ ନୁହଁ ନା। ମାମୁଁକୁ ଭୁଲି ଯାଉଛନ୍ତି ଆଉ।
ନାଇଁ, ଜୟପୁରରେ ଅଛନ୍ତି। ବାକି 6ଟା ଜାଗାରେ ଆମର ଏମଏଲଏ କିଏ ନାହାନ୍ତି ନା। ଜୟପୁରରେ ଯାହା ଅଛି ସେ ତାଙ୍କେ କରୁଛନ୍ତି। ସେ ଆଉ ତାଙ୍କେ ବି ଗୋଟେ ଆସେମ୍ବଲିରେ ବହୁତ ଦାବି ଉପସ୍ଥାପନା କରି କାମ ବି କରୁଛନ୍ତି।
ଆଉ କମ୍ ଦିନ ରହିଲା, ହାତ ଗଣତି କମ୍ ଦିନ ରହିଲା ପ୍ରଚାର। କାହିଁ ମାମୁଙ୍କ ସହିତ ପ୍ରଚାର ହେବନି?
ହେଉଛି। ଆମେ ଗୋଟେ ବିରାଟ ବଡ଼ ମିଟିଂ କରିଥିଲୁ, ଡକ୍ଟର ଅଜୟ କୁମାର, ଶରତ ପଟ୍ଟନାୟକ, ମାମୁଁ ସବୁ ଯାଇଥିଲେ।
ଏଇ ତ।
ନମିନେସନରେ ମୁଁ ଥିଲି।
ଏଇ ତ।
ନମିନେସନ ରାଲିରେ ଥିଲି, ବରିଗୁମା ଯାଇଥିଲି। ଏବେ 10 ତାରିଖରେ ଆମେ
ମାମୁଁ ଭଣଜାଙ୍କୁ ଏକା ସାଙ୍ଗରେ ଦେଖିଲେ ଲୋକ ଖୁସି ହେବେ ନା ଆଉ।
ଆମେ ଏକା ସାଙ୍ଗେ ଅଛୁ। ମୋ ନମିନେସନ ତାଙ୍କେ ଆସିଲେ, ତାଙ୍କ ନମିନେସନ ମୁଁ ଯାଇଥିଲି। 10 ତାରିଖରେ ବିରାଟ ବଡ଼ ମିଟିଂ କରୁଛୁ ଜୟପୁରରେ।
ଏଇ ତ, ଯେତେବେଳେ ସବୁ ନେତା ଆସିବେ, ମାମୁଁ ବି ଆସିବେ। କିନ୍ତୁ ଯଦି ମାମୁଁ ଘରେ ଭଣଜା କୁଣିଆ ନ ହେବେ?
ନାଇଁ, ସେମିତି କିଛି ନାହିଁ, ଏଇଟା ଅପପ୍ରଚାର। ତାଙ୍କ ନମିନେସନ ମୁଁ ଯାଇଥିଲି, ତାଙ୍କୁ ମୁଁ ଡେଲି କଥା ହୁଏ, ସବୁଦିନ କଥା ହୁଏ, ଆଣ୍ଡ କେମିତି ଷ୍ଟ୍ରାଟେଜି କ'ଣ କରେ କ'ଣ ନାହିଁ, ଆଣ୍ଡ ଆମେ ଅଛୁ ଏକା ସାଙ୍ଗେ। ଏଇଟା କିଛି ନିଶ୍ଚିତ ଭାବେ ତାଙ୍କର ଆଶୀର୍ବାଦ ବି ଦରକାର, ତାଙ୍କ ଆଡଭାଇସ୍ ବି ଦରକାର।
ମାମୁଙ୍କ ଅଭିଜ୍ଞତା ଅଧିକ ନା? ନେଇଛନ୍ତି?
ସବୁବେଳେ ନିଏ। ଇଲେକ୍ସନ ଯେତେବେଳେ ଟିକେଟ୍ ମିଳିଲା, ମୁଁ ତାଙ୍କ ଘରକୁ ଯାଇକିନା ଗୋଟେ 5 ଘଣ୍ଟା ବସିଥିଲି। କ'ଣ କରିବା, କୋଉ ଏମଏଲଏ କେମିତି କରିବା, କ'ଣ ପ୍ରଚାର କରିବା, କାହାକୁ ଡାକିବା, କିଏ ରେବନ୍ତ ଆସିବ କି ନାହିଁ, ରାହୁଲଜୀ କେବେ ଆସିବେ, ସବୁ ଆଲୋଚନା ତାଙ୍କ ସହିତ ହେଉଛି। He is the master mind.
ମାମୁଙ୍କ ପ୍ରଚାର ଓ ମାମୁଁ ମାଷ୍ଟର ମାଇଣ୍ଡ। ଭଣଜା ପ୍ରଚାରରେ ମାମୁଁ ମାଷ୍ଟର ମାଇଣ୍ଡ। ମାମୁଁ ପାଇଁ ଭଣଜା ପ୍ରଚାର କେବେ ଯିବେ?
ଯିବି, ଯାଇଥିଲି, ବରିଗୁମା ଯାଇଥିଲି। 10 ତାରିଖରେ ଆମର ଗୋଟେ ରୋଡ ଶୋ ଅଛି ଜୟପୁରରେ।
ଯେତେବେଳେ ସାରା ରାଜ୍ୟରେ କଂଗ୍ରେସ ପତଳା ପତଳା ହେଇକି ଆଉଛି, ଇଏ କୋରାପୁଟରେ କେମିତି ଗଡ଼ ସମ୍ଭାଳି ଦେଉଛନ୍ତି? ଇଏ ଟିପ୍ସ ଟିକେ ଅଲଗା ନେତାଙ୍କୁ ଦିଅନ୍ତେନି?
ଦେଖନ୍ତୁ, ଆପଣ ଯଦି ଲୋକ ସହିତ ଜଡ଼ିତ ହେଇକି ରହିବେ, ଲୋକ ଆପଣଙ୍କୁ ସମର୍ଥନ କରିବେ। ଲୋକ ଗୋଟେ ଅଲ୍ଟରନେଟିଭ ଚାହୁଁଛନ୍ତି। କଂଗ୍ରେସ ଗୋଟେ ଅଲ୍ଟରନେଟିଭ। ଆଇଡିଓଲୋଜି ହିସାବରେ ଦେଖିବେ, ନହେଲେ ଆମେ ଯେଉଁ କାମ ଡେଲିଭର କରୁଛୁ ସେ ହିସାବରେ ଦେଖିବେ, କଂଗ୍ରେସ ଗୋଟେ ଅଲ୍ଟରନେଟିଭ। ଆଣ୍ଡ ଆପଣ ଯଦି ଲୋକ ସମ୍ପର୍କ ରଖିବେ, ଲୋକ ଆପଣଙ୍କୁ ପସନ୍ଦ କରିବେ। କଂଗ୍ରେସ ପାର୍ଟି ଗୋଟେ ପାର୍ଟି ଯେଉଁଠି ସବୁ ଗାଁରେ କଂଗ୍ରେସର କର୍ମୀ ଅଛନ୍ତି, କଂଗ୍ରେସକୁ ଭଲ ପାଉଛନ୍ତି। ଯଦି ଟ୍ୟାପ୍ କରିବେ, ସରକାର ଏବେ ତ ବନୁଛୁ ଆମେ।
ରାଜ୍ୟରେ ଗୋଟେ ସରକାର ଯାହାର ପ୍ରୋ ଇନକମ୍ବେନ୍ସି, 5 ଥର ପ୍ରୋ ଇନକମ୍ବେନ୍ସି, ଏଥର କ'ଣ ଅନୁଭବ କରୁଛନ୍ତି?
ଏଥର ତାଙ୍କେ ପୁରା ଡାଉନ୍ ହେଇଗଲେ। ମୁଁ ଯାହା ମୁଁ ଅନୁଭବ କରୁଛି, ଆଟଲିଷ୍ଟ ମୁଁ
ନାଇଁ, ଅନୁମାନ ନା ଅନୁଭବ, ଏ ଦୁଇଟା ଭିତରେ ଫରକ ଅଛି।
ନାଇଁ, ମୁଁ ଯେଉଁ ଲୋକମାନେ ପାଖେ ଯାଉଛି, ତାଙ୍କେ ଗ୍ରହଣ କରୁନାହାନ୍ତି ବିଜେଡ଼ିକୁ। ତାଙ୍କ ଏମଏଲଏ ମାନେ ପଶି ପାରୁନାହାନ୍ତି ଆମ ଏରିଆରେ।
ମାନେ ଯେଉଁ ବିଜେଡ଼ିର ଏମଏଲଏ ମାନେ ତାଙ୍କେ ପ୍ରଚାର କରିପାରୁନାହାନ୍ତି।
କିନ୍ତୁ ବିଜେଡି ବିଜେପି କହୁଛନ୍ତି କଂଗ୍ରେସର ଆଉ ସ୍ଥିତି ନାହିଁ।
ବିଜେପି ତ ଜମା ନାହିଁ ଏଇଠି। ଡଙ୍ଗରରେ କେବେ ପଦ୍ମ ଫୁଟିଲା? ଜମା ନାହିଁ।
ଏ ଗୋଟେ ସ୍ଲୋଗାନ କରିଛନ୍ତି।
କେବେ ଫୁଟି ନାହିଁ, ଏଇଟା ସତ କଥା। ବିଜେପି ନାହିଁ ଜମା ଏଇଠି। ବିଜେଡି ଯେଉଁ ଅଛି, ତାଙ୍କେ ଏମଏଲଏର ବିରୋଧରେ ଏତେ
ଏ ଡଙ୍ଗର ଜଙ୍ଗଲ ଘେରା କୋରାପୁଟରେ ଆପଣଙ୍କର ଜନ୍ମ, ସେଇଥିପାଇଁ ସପ୍ତଗିରି ନାଁ କି?
ତିରୁପତି ଉପରେ ନାଁ ଦିଆଯାଇଥିଲା।
ହଁ, ତିରୁପତି ଉପରେ।
ଲର୍ଡ ଭେଙ୍କଟେଶ୍ୱର ତିରୁପତି, ତାଙ୍କ ସେଭେନ୍ ହିଲ୍ସ ନା ସାର୍, ତାପରେ ନାଁ ଦିଆଯାଇଥିଲା। ଆଣ୍ଡ ନିହାତି ଭାବେ ସାତଟା କନଷ୍ଟିଟ୍ୟୁନ୍ସିକୁ ସବୁ ଡଙ୍ଗରରେ ଅଛନ୍ତି। ତ ଆମେ
ମାନେ ଆପଣ ମ୍ୟାଚ୍ ବି କରୁଛନ୍ତି, ସପ୍ତଗିରି ମାନେ ସାତଟା ପାହାଡ଼।
ବି କରୁଛୁ। ସାତଟା ପାହାଡ଼।
କୋରାପୁଟରେ ସାତଟା ଏମଏଲଏ କନଷ୍ଟିଟ୍ୟୁଏନ୍ସିକୁ ନେଇକି ସଂସଦୀୟ ନିର୍ବାଚନ ମଣ୍ଡଳୀ।
ସବୁ କନଷ୍ଟିଟ୍ୟୁନ୍ସିରେ ପାହାଡ଼ ମାନେ ବି
ପାହାଡ଼ ଅଛି। ଆପଣଙ୍କ ସ୍ଲୋଗାନ ହେଉଛି ପାହାଡ଼ରେ ପଦ୍ମ ଫୁଟିବ ନାହିଁ।
ଫଟୋ ପାରିବନି।
କିନ୍ତୁ କହୁଛନ୍ତି ଏବେ ମୋଦି ମାନିଆ ଚାରିଆଡ଼େ, ବିଜେପି କହୁଛି ମୋଦି ମାନିଆ।
ଯଦି ଏତେ ମାନିଆ ଥାନ୍ତା, ତାହେଲେ ରାମ ମନ୍ଦିର ଉପରେ କାହିଁକି ରାଜନୀତି କରିବେ? କାହିଁକି ତାଙ୍କ ଭାଷଣ ଶୁଣନ୍ତୁ ନା, ଗାନ୍ଧୀ ଉପରେ କହିବେ, ତାଙ୍କେ କହିବେ କି ଆମ କଂଗ୍ରେସର ମ୍ୟାନିଫେଷ୍ଟୋରେ ଧନ ବାଣ୍ଟି ଦଉଛୁ ସମସ୍ତଙ୍କୁ ବୋଲି।
କିନ୍ତୁ ତାଙ୍କ ଭାଷଣ ଶୁଣିବା ପାଇଁ ଲୋକଙ୍କ ଭିଡ଼।
ପଇସା ଦେଲେ ଲୋକ ଭିଡ଼ ହେବେ, କ'ଣ ଅଛି ସେଇଟା?
ନବରଙ୍ଗପୁର ଆସିଥିଲେ ନା?
ନବରଙ୍ଗପୁରରେ ତାଙ୍କେ ମୋବିଲାଇଜ କରିଥିଲେ, ଆଉ ତ ଗାଡ଼ି ପଠେଇବେ, ଲୋକ ଦେଖିବେ କ'ଣ ଶୁଣିବା ପାଇଁ।
କିନ୍ତୁ ଆପଣ ମୋବିଲାଇଜ କରିଥିଲେ, ହେଲେ ରାୟଗଡ଼ାକୁ ରାହୁଲ ଗାନ୍ଧୀ ଆସିଲେ ନାହିଁ।
ରାହୁଲ ଗାନ୍ଧୀ ତାଙ୍କେ ସେଇଦିନ ଲାଷ୍ଟ ଦିନ ତାଙ୍କେ କଂଗ୍ରେସ ହାଇକମାଣ୍ଡ ତାଙ୍କୁ ଫୋର୍ସ କଲା କି ଗାନ୍ଧୀ ପରିବାର ଜଣେ ଉତ୍ତରପ୍ରଦେଶ ଛିଡ଼ା ହେବା ଦରକାର ଅଛି ବୋଲି। ସେଇ ପାଇଁ ସେ ଲାଷ୍ଟ ମୋମେଣ୍ଟରେ ରାତି 12ଟାରେ ତାଙ୍କେ ଜାଣିଲେ, ମୋତେ ସାଙ୍ଗେ ସାଙ୍ଗେ ଫୋନ୍ କଲେ। ମୁଁ କହିଲି, ଠିକ୍ ଅଛି ରାହୁଲଜୀ, ଆପଣ ଯାଆନ୍ତୁ, ଏଇଟା ବହୁତ ଆବଶ୍ୟକତା ଆମ ଦେଶ ପାଇଁ, ଆମ ସମ୍ବିଧାନ ବଞ୍ଚାଇବା ପାଇଁ। ସେଇଟା ପାଇଁ ଆମେ କହିଲୁ ଆମେ ରାଲିଟା ମ୍ୟାନେଜ୍ କରିବୁ, କିଛି ଅସୁବିଧା ନାହିଁ। ତାଙ୍କେ ମୋତେ ଆଶ୍ୱାସନ ଦେଇଛନ୍ତି କି ଇଲେକ୍ସନ ସରିଲା ପରେ, ଜିତିଲା ପରେ, ପ୍ରଧାନମନ୍ତ୍ରୀ ହେଲା ପରେ ରାୟଗଡ଼ାରେ ପ୍ରଥମ ମିଟିଂ କରିବେ ବୋଲି। ରାହୁଲ ଗାନ୍ଧୀ ତାଙ୍କେ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ବାର୍ତ୍ତା ବି ଦେଲେ। ନିହାତି ଭାବେ ସେ ଆପଣ ଘଟଣାଟା ଯାହା ହେଇଛି ଲୋକମାନଙ୍କୁ ଆମେ ବୁଝେଇଲୁ, ଲୋକମାନେ ସବୁ ବୁଝୁଛନ୍ତି। ଆପଣ ରାଲି ପରେ ଆମେ ଗୋଟେ ଫିଡ଼ବ୍ୟାକ୍ ବି ନେଲୁ କ'ଣ ଅଛି। ଲୋକ କହୁଛନ୍ତି ନାଇଁ, ରାହୁଲ ଗାନ୍ଧୀ ଆମ ପାଇଁ ଲଢ଼େଇ କରୁଛନ୍ତି, ତାଙ୍କ ଲଢ଼େଇ କରିବାଟା ଆବଶ୍ୟକତା ଅଛି, ତାଙ୍କେ ଉତ୍ତରପ୍ରଦେଶ ଛିଡ଼ା ହେବାଟା ବହୁତ ବଡ଼ ଡିସିସନ୍।
ଆପଣଙ୍କ ଯିଏ ପ୍ରତିଦ୍ୱନ୍ଦ୍ୱୀ ବିଜେଡ଼ିରୁ କୌଶଲ୍ୟା ହିକାକା, ତାଙ୍କ ସହିତ ତାଙ୍କ ସ୍ୱାମୀ ଛାଇପରି ଅଛନ୍ତି, ଆଉ ଆପଣଙ୍କ ସହିତ ଆପଣଙ୍କ ସ୍ତ୍ରୀ ଛାଇପରି ଅଛନ୍ତି। କୌଶଲ୍ୟା ପାଇଁ ସ୍ୱାମୀ ଆଉ ସପ୍ତଗିରି ପାଇଁ ସ୍ତ୍ରୀ, ଇଏ ଗୋଟେ ଚର୍ଚ୍ଚା ହେଉଛି, ଚା ଖଟି ଚର୍ଚ୍ଚା।
ଦେଖନ୍ତୁ, ମୋ ସ୍ତ୍ରୀ ସେ ମୋତେ ବହୁତ ସପୋର୍ଟ କରୁଛନ୍ତି। ଆମେ ଏକା ସାଙ୍ଗେ ଆମେରିକାରେ ବି ଚାକିରି କରୁଥିଲୁ, ଛାଡ଼ିକିନା ଆସିଲେ। ଆଉ ନିହାତି ଭାବେ ରାଜନୀତି is a very tough job. ପୁରା ପରିବାରକୁ ଇନଭଲ୍ଭ ନହେଲେ ଆପଣ ପାରିବେ ନାହିଁ। ମା, ଭାଇ, ସ୍ତ୍ରୀ ସମସ୍ତେ ସହଯୋଗ କରିଛନ୍ତି। ଆମେ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛୁ ତା ପାଇଁ।
ବିଜେପି କହୁଛି ଡବଲ ଇଞ୍ଜିନ୍, ବିଜେଡ଼ି କହୁଛି ନବୀନ ଇଞ୍ଜିନ୍, କଂଗ୍ରେସର କ'ଣ?
ନବୀନ ପଟ୍ଟନାୟକ ଏଇଠି ଲଢ଼ୁନାହାନ୍ତି, ନରେନ୍ଦ୍ର ମୋଦି ଲଢ଼ୁନାହାନ୍ତି, ଏଇଠି ଲଢ଼ୁଛି ସପ୍ତଗିରି ଉଲାକା। ଏଇଠି ଆମ ବିଧାୟକ ପ୍ରାର୍ଥୀ ଲଢ଼ୁଛନ୍ତି। ଆପଣମାନେ ଦେଖନ୍ତୁ କି ଆପଣଙ୍କ ପାଇଁ କିଏ ଡେଲିଭର କରିବ, ତା ପାଇଁ ଆପଣ ଭୋଟ ଦିଅନ୍ତୁ।
ଧନ୍ୟବାଦ ସପ୍ତଗିରି ବାବୁ, ଇଲେକ୍ସନର ହେକ୍ଟିକ୍ ସିଡ୍ୟୁଲ୍ ଭିତରେ ଆମକୁ ଏତିକି ସମୟ ଦେଲେ ଏବଂ ଖୋଲା କଥାରେ ଖୋଲାଖୋଲି ଆପଣଙ୍କର ବୟାନକୁ ଉପସ୍ଥାପନ କଲେ। ଦର୍ଶକ ବନ୍ଧୁ, ଆଜି ତ ଖୋଲା କଥାରେ ସମୟ ହୋଇଯାଇଛି। ପୁଣି ଆରଥରକୁ ଆଉ ଜଣେ ଚର୍ଚ୍ଚିତ ଚେହେରାଙ୍କ ସହିତ ଖୋଲା କଥାରେ ଖୋଲାଖୋଲି ଆଲୋଚନା କରିବା, ଖୁଲ୍ଲମ ଖୋଲା। ନମସ୍କାର।